B plus C equal to 180 degree ଏବଂ sin C equal to 1 ହେଲେ ପ୍ରମାଣ କର ଯେ tan A into tan B equal to 1। ତେଣୁ ଆମେ କେମିତି ଆନ୍ସର କରିବା? ଭେରି ସିମ୍ପଲ୍ ଜିନିଷଟା, ଏଟା 5 ମାର୍କିଆ ଆସିଥାଏ। ତ ଦେଖନ୍ତୁ, ଏଠି sin C equal to 1 ଦେଲା। Sin C equal to କ'ଣ କଲା ନା 1। ତା ମାନେ this implies that sin C equal to sin 90 degree। 90 degree ମୂଲ୍ୟଟା ବି sin 90 degree, ଆପଣ ତ୍ରିକୋଣମିତି ଚାର୍ଟରେ ବକ୍ସ ଭିତରେ ଦେଖିବେ, sin 90 ଡିଗ୍ରୀର ମୂଲ୍ୟ ସେଇ 1। ତେଣୁ this implies that ଏଠି କ'ଣ ହେଲା ନା ଖାଲି sin, ବୋଥ୍ ସାଇଡ୍ରେ sin କଟିଗଲା, ହଁ କି ନାହିଁ? ଖାଲି c equal to କେତେ ହେବ ନା 90 ଡିଗ୍ରୀ। ବୁଝିଗଲା ଫ୍ରେଣ୍ଡ? C equal to କେତେ ହେବ? 90 ଡିଗ୍ରୀ। ବୋଥ୍ ସାଇଡ୍ରେ sin କଟିଗଲା। ନେକ୍ସଟ ଆପଣଙ୍କର କ'ଣ ଅଛି ନା A plus B plus C equal to ହେଲା 180 ଡିଗ୍ରୀ। ଅତଏବ A plus B plus C equal to ହେଲା 180 ଡିଗ୍ରୀ। ତ this implies that ଦେଖନ୍ତୁ, ଏ ନେଲେ ପ୍ଲସ୍ ବି ନେଲେ ପ୍ଲସ୍ ସି ଜାଗାରେ ଆପଣ କେତେ ନେବେ? 90 ଡିଗ୍ରୀ। ପ୍ଲସ୍ ସି ଜାଗାରେ 90 ଡିଗ୍ରୀ ଇକ୍ୱାଲ୍ ଟୁ ହେଲା 180। ତ this implies that ଖାଲି ଏ ପ୍ଲସ୍ ବି ଆପଣ ଟିକେ ଷ୍ଟେପ୍ କଟ୍ କରିପାରିବେ। 180 ପାଖକୁ 90 ଆସିବ, ତା ମାନେ ମାଇନସ୍ ହେଇଯିବ। 180ରୁ 90 ଗଲେ 90 ଡିଗ୍ରୀ। ତେଣୁ ଏ ପ୍ଲସ୍ ବି କେତେ ହେବ? 90 degree. This implies that ଖାଲି ଏ ଇକ୍ୱାଲ୍ ଟୁ କେତେ ହେବ ନା 90 ଡିଗ୍ରୀ ମାଇନସ୍ ହେଲା ବି। ଏ ଇକ୍ୱାଲ୍ ଟୁ କେତେ? 90 ଡିଗ୍ରୀ ମାଇନସ୍ ହେଲା ବି। ବୁଝିହେଲା? ତେଣୁ ବୋଥ୍ ସାଇଡ଼୍ରେ ଆପଣ କ'ଣ କରିବେ ନା ଟ୍ୟାନ୍ ସଂଯୋଗ କରିଦେବେ। ବୋଥ୍ ସାଇଡ଼୍ରେ ଆପଣ କ'ଣ କରିବେ? ଟ୍ୟାନ୍ ସଂଯୋଗ କରିଦେବେ। ତ tan A equal to tan 90 degree minus B ହେଲା। This implies that କ'ଣ ହେବ ନା ଖାଲି tan A equal to tan ଥିଟାର ମୂଲ୍ୟ ଆପଣ ଜାଣିଛନ୍ତି, ଟ୍ୟାନ୍ ଥିଟା ସମାନ 1 ବାଇ କଟ୍ ଥିଟା ହେଇପାରିବ ନା ନାହିଁ? ଜାଣିଥିବେ। ତାକୁ ସେମିତି ତାକୁ କ'ଣ କରିପାରିବେ? ଟ୍ୟାନ୍ଟାକୁ 1 by, sorry, tan 90 degree minus କେତେ ଅଛି? ବି। ତା ମାନେ ଏଇଟା କଟ୍ ବି ହେଇଯିବ। କଟ୍ ବି ଆଗେ କରିଦିଅନ୍ତୁ। ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ହେଲା? Cot B। 90 degree minus ଯେମିତି 90, tan 90 degree minus alpha equal to କେତେ ହେଲା? କଟ୍ ଆଲଫା ନା ନାହିଁ? ସେମିତି 90 ଡିଗ୍ରୀ ମାଇନସ୍ ବି ମାନେ ସେ ହେଲା କଟ୍ ବି। ତ this implies that ଏଇଠି କରିଦେଉଛି, ପିଲାମାନେ ଦେଖନ୍ତୁ। ତେଣୁ ଟ୍ୟାନ୍ ଏ ଇକ୍ୱାଲ୍ ଟୁ କେତେ ହେବ? Tan A equal to cot ବିଟାକୁ କ'ଣ କରିବେ? Cot theta, tan theta equal to 1 by cot theta। ଯଦି ଖାଲି କଟ୍ ଥିଟା ଥିବ ତାହେଲେ କେତେ ହେବ? 1 ବାଇ ଟ୍ୟାନ୍ ଥିଟା ନା ନାହିଁ? Tan theta. ତେଣୁ କଟ୍ ଜାଗାରେ ଆପଣ ଲେଖିବେ 1 ବାଇ ଟ୍ୟାନ୍ ବି ହେଇଗଲା। ତ this implies that ଦେଖନ୍ତୁ, ଏଠି ବଜ୍ରଗୁଣନ ହେଇଗଲା। କ'ଣ ହେବ? କଣକୁ କଣ ଗୁଣ ହେବ। ଆର ମୂଲ୍ୟ ମାନେ କିଛି ନାହିଁ। କଣ କଣ ଗୁଣିଲେ କେତେ ହେବ? Tan A into tan B equal to ହେଲା ଏକ ଏକ। ପ୍ରମାଣ ହେଲା tan A into tan B equal to 1, proved। Okay, ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇ ଯେଉଁ ଡିସପ୍ଲେରେ ଆପଣ ଦେଖିପାରୁଥିବେ ଯେଉଁ କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ ଆଉ ଅବଶିଷ୍ଟ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିନେବି। ଓକେ, thanks, ଜୟ ଜଗନ୍ନାଥ।